ଓଡ଼ିଶାର ୧୫ଟି ପ୍ରେକ୍ଷାଳୟରେ ମୁକ୍ତି ଲାଭ କଲା ଫିଲ୍ମ ଆକାଶ ବାଣୀ। ଶ୍ରୀ ବିରବଲ ଏଣ୍ଟରଟେନମେଣ୍ଟ ବ୍ୟାନରରେ ନିର୍ମିତ ଫିଲ୍ମର ପ୍ରଥମ ଶୋ ସମସ୍ତ ପ୍ରେକ୍ଷାଳୟରେ ହାଉସଫୁଲ୍ ହୋଇଥିଲା। ଚଳଚ୍ଚିତ୍ରରେ ବନ୍ଧୁତ୍ୱ ଓ ପାରିବାରିକ ବନ୍ଧନକୁ ସୁନ୍ଦର ଭାବେ ଚିତ୍ରଣ କରାଯାଇଛି। ସେହିପରି ଲଭ୍, କମେଡି ତଥା ମଣିଷ ଜୀବନର ବିଭିନ୍ନ ଦିଗକୁ ଦର୍ଶକ ଏଥିରେ ଦେଖିବାକୁ ପାଇବେ। ରୋହନ ଗର୍ଗଙ୍କ ପ୍ରଯୋଜିତ ଫିଲ୍ମରେ ତ୍ରିପତି ସାହୁଙ୍କ ନିର୍ଦ୍ଦେଶନା ଦିଆଯାଇଥିବା ବେଳେ ରୋହନ ନାୟକ ଭୂମିକାରେ ଏବଂ ପୂଜା ନାୟିକା ଭୂମିକାରେ ଅଭିନୟ କରୁଛନ୍ତି। ସିନେମାର କାହାଣୀ ଗଣେଶରାମ ଅଗ୍ରୱାଲ, ସଂଳାପ ଏବଂ ଗୀତ ଲେଖିଛନ୍ତି ଡକ୍ଟର ନିର୍ମଳ ନାୟକ।
ଆଜି ତ ରିଲିଜ୍ ହେଇଛି ଅଲରେଡ଼ି, ପୂର୍ବରୁ ରିଲିଜ୍ ହେଇଥିଲା, ଏବେ ପ୍ରିମିୟର ଥିଲା। ଯାହା ଆମେ ଶୁଣିଛୁ କି ବହୁତ ବଢ଼ିଆ ଆଟେନସନ୍ ଆସୁଛି, ଲୋକମାନେ ପସନ୍ଦ କରୁଛନ୍ତି, ଭିଡ଼ ଲାଗୁଛି ହଲ୍ରେ। ଭଗବାନଙ୍କୁ ଡାକୁଛି ଏମିତି ଆଗକୁ ଯାଉ, ସମସ୍ତେ ପରିଶ୍ରମ କରିଛନ୍ତି ଫିଲ୍ମରେ, ସକ୍ସେସ୍ ମିଳୁ ସମସ୍ତଙ୍କୁ।
ଏଇଟା ଗୋଟେ ଫ୍ୟାମିଲି ଡ୍ରାମା ଅଛି ଆଉ ଲୋକମାନେ ବହୁତ ଗୁଡ଼ାଏ ଆପ୍ରିସିଏଟ୍ କରିଛନ୍ତି। ୟା ପୂର୍ବ ଶୋରୁ ବି ମୋତେ ବହୁତ ଗୁଡ଼ାଏ ଫିଡ଼ବ୍ୟାକ୍ ମିଳିଛି। ଏଥିରେ ବି ବହୁତ ମାତ୍ରାରେ ଲୋକ ଅଛନ୍ତି। ମୁଁ ସମସ୍ତଙ୍କୁ ଏଇ ଆପିଲ୍ କରିବି କି ଆପଣମାନେ ଆପଣଙ୍କର ନିକଟ ନିୟରେଷ୍ଟ ଥିଏଟରରେ ଯାଇକି ଫିଲ୍ମଟା ଦେଖନ୍ତୁ, ଆମକୁ ଜଣାନ୍ତୁ।
ଫିଲ୍ମରେ ସବୁ ପ୍ରକାର ଏଲିମେଣ୍ଟ ଦେବା ପାଇଁ ଚେଷ୍ଟା କରିଛୁ, ଫ୍ୟାମିଲି ଡ୍ରାମା, ରୋମାନ୍ସ, କମେଡ଼ି, ଗୀତ, ଭଲ ଭଲ ଲୋକେସନରେ ସୁଟ୍ କରିଛୁ। ଫିଲ୍ମକୁ ସବୁ ଦିଗରୁ ଭଲ କରିବା ପାଇଁ ଚେଷ୍ଟା କରିଛୁ। ତ ଆଶା ଦର୍ଶକମାନେ ଆସିବେ ଥିଏଟରକୁ, ଯେଉଁ ସେମାନେ ଥିଏଟରରୁ ମୁହଁ ଫେରେଇ ନେଇଥିଲେ ସେମାନେ ପୁଣି ଥରେ ଆସିବେ, ଫିଲ୍ମ ଦେଖିବେ ଏବଂ ଆମକୁ ସପୋର୍ଟ କରିବେ।